ଦେଖନ୍ତୁ, ଇଏ ମରୁଡ଼ି ପରିସ୍ଥିତି। ବର୍ତ୍ତମାନ ଶ୍ରାବଣ ମାସ ଶେଷ ହେବା ଉପରେ। ସବୁ ବିଲ ଫାଟ ପଡ଼ିଛି ଆଉ ବିଲରେ ପାଣି ହିଁ ନାହିଁ। ଶହ ଶହ ଏକର ବିଲ ସବୁ କେମିତି ପଡ଼ିଆର ଘେରରେ ପଡ଼ିକି ରହିଛି, ଦେଖନ୍ତୁ। କ'ଣ ହେବ ଇଏ? କେତେ ବିଲ ଦେଖନ୍ତୁ ପଡ଼ିଆ ପଡ଼ିଛି। ଧାନ ହେବାର ଥିଲା, ପ୍ରାକୃତିକ ବିପର୍ଯ୍ୟୟ, ବର୍ଷା ବି ନାହିଁ। ବର୍ଷା ଉପରେ ଏମାନେ ସବୁ ନିର୍ଭର କରନ୍ତି। ଏମିତି ଗହିର ସବୁ ଯାକ ପଡ଼ିଆ ପଡ଼ିଲା ଭଳିଆ ପଡ଼ିଛି। ଘରେ ତ ପାଣି ନାହିଁ, ଲୋକ କରିବେ କ'ଣ? ଯେଉଁଠି ଉଠା ଜଳସେଚନ କି OLIC ଅଛି, ସେଠି କେଉଁଠି କାମ କରୁନି। ଏମିତି ସବୁ ଲୋକ ବିଲ ସବୁ ପଡ଼ିଆ ପଡ଼ିଛି। ଆଉ ଇଏ ହେଲା ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ କାସନ୍ଦାର ସ୍ଥିତି। ଆହୁରି ଅନେକ ଗାଁରେ ଏମିତି ହେଇଛି। ପରିସ୍ଥିତି ପୁରା ବିଗିଡ଼ି ଯାଇଛି। ଏ ବିଲ ସବୁ ଏମିତି ପଡ଼ିଆ ହେଇକି ପଡ଼ିଛି। ପାଣି ଜଳସେଚନର ଜମାରୁ ସୁବିଧା ନାହିଁ। ଆଉ ଯଦିଓ ଉଠା ଜଳସେଚନ ହୁଅନ୍ତା, ତାହେଲେ ସବୁ ବିଲ ଚାଷ ହୋଇପାରନ୍ତା। କିନ୍ତୁ ବାରମ୍ବାର କହିବା ସତ୍ତ୍ୱେ ବି କାହା ପ୍ରଶାସନ ହେଉ, ଜିଲ୍ଲା ପ୍ରଶାସନ ହେଉ କି କିଏ ହେଉ, ଶୁଣୁନାହାନ୍ତି। ଦେଖନ୍ତୁ ଆପଣ ଏ ସ୍ଥିତି। ଯଦି ଏ ବର୍ଷା ଉପରେ ନିର୍ଭର କରିକି ଅଛି, ଯଦି ବର୍ଷା ହୁଏ ତ କିଛି ହେଇପାରିବ, କିନ୍ତୁ ବର୍ଷା ହେବାର ନାହିଁ। ଶ୍ରାବଣ ମାସ ଶେଷ ଉପରେ, ଆଉ ଏ ବର୍ଷା ହେବାର ସମ୍ଭାବନା ନାହିଁ। ଏମିତି ବିଲ ପଡ଼ିଆ ପଡ଼ିବ। ଏ ବର୍ଷ ମରୁଡ଼ି ସମ୍ଭାବନା କ'ଣ? ଦେଖନ୍ତୁ ଏ ସ୍ଥିତି କ'ଣ, କେତେ ଭୟଙ୍କର ଯେ ରୂପ। ଦେଖି କମେଣ୍ଟ କରିବେ, ଲାଇକ୍ କରିବେ ବୋଧେ ଭାବୁଛି। ଲାଇକ୍ କରିବେନି, କମେଣ୍ଟ ବି ଯଦି ଭଲ ଲାଗିଲା କରିବେ, ନହେଲେ ନାହିଁ, ଖାଲି ଦେଖନ୍ତୁ। ଧନ୍ୟବାଦ, ରହୁଛି।